ଜୟ ଜଗନ୍ନାଥ, ନମସ୍କାର। ଆର୍ଜେ ରାଜୁ ଅଫିସିଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା, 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 ସାରା ବିଶ୍ୱରେ ମହାମାରୀ ଭାବେ ଆତଙ୍କ ସୃଷ୍ଟି କରିଥିବା କୋଭିଡ-19 ବା କରୋନା ଭୂତାଣୁ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଅଦ୍ୟାବଧି କୌଣସି ପ୍ରତିଷେଧକ ବାହାରି ନଥିବା ବେଳେ ଭାରତୀୟ ସଂସ୍କୃତି ବା ହିନ୍ଦୁ ସଂସ୍କୃତିକୁ ଆପଣାଇ କିଭଳି ଭାବେ ଏହାକୁ ଏଡ଼ାଯାଇପାରିବ ବା ପ୍ରତିରୋଧ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ବିଭୂତି ଭୂଷଣ ପ୍ରଧାନ। ନମସ୍କାର ସାର୍, ଆର୍ଜେ ରାଜୁ ଅଫିସିଆଲ ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଭାରତୀୟ ସଂସ୍କୃତି ବା ହିନ୍ଦୁ ସଂସ୍କୃତିରେ ଏଭଳି ରହିଛି କଣ, ଯାହାକୁ ଆପଣାଇବା ଦ୍ୱାରା କୋଭିଡ-19 ବା କରୋନା ଭୂତାଣୁକୁ ପ୍ରତିରୋଧ କରାଯାଇପାରିବ?
ଦେଖନ୍ତୁ, ଯେହେତୁ କରୋନା ଭୂତାଣୁ ଆଜି ସାରା ବିଶ୍ୱରେ ଗୋଟିଏ ମହାମାରୀ ରୂପରେ ଉଭା ହେଇଛି ଏବଂ ଏ ପର୍ଯ୍ୟନ୍ତ ତାହାର କୌଣସି ପ୍ରତିଷେଧକ ଔଷଧ ବାହାରି ପାରିନାହିଁ, ଏଣୁ ଏହି କରୋନା ଭୂତାଣୁରୁ ରକ୍ଷା ପାଇବାକୁ ହେଲେ ଆମେ ଆଜି ହିନ୍ଦୁ ପରମ୍ପରା, ସେଇ ପୁରୁଣା ଭାରତୀୟ ସଂସ୍କୃତି ଆପଣାଇଲେ ନିଶ୍ଚିତ ଭାବରେ ଆମେ କରୋନା ଭୂତାଣୁ ଠାରୁ ଆମେ ରକ୍ଷା ପାଇପାରିବା।
ହିନ୍ଦୁ ସଂସ୍କୃତି କିମ୍ବା ଭାରତୀୟ ପରମ୍ପରାର କେଉଁ ମୁଖ୍ୟ ବିଷୟବସ୍ତୁ ଉପରେ ଧ୍ୟାନ ଦେଲେ ଆମେ କରୋନା ଭୂତାଣୁକୁ ପ୍ରତିରୋଧ କରିପାରିବା?
ଠିକ କଥା। ପ୍ରାଥମିକ ସ୍ତରରେ ଆମେ ଏହି ଭୂତାଣୁ ଠାରୁ ରକ୍ଷା ପାଇବାକୁ ହେଲେ ତିନୋଟି ଜିନିଷ ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ହେଲା ଯେ ଆମେ ହାତ ଯୋଡ଼ି ନମସ୍କାର କରିବା। ଦ୍ୱିତୀୟରେ, ବାହାରୁ ଘରକୁ ଆସିବା ଆଗରୁ ହାତ ଗୋଡ଼ ଧୋଇ ପ୍ରବେଶ କରିବା ଏବଂ ଯେକୌଣସି ଶବକୁ ନଷ୍ଟ କରିବାକୁ ହେଲେ ନିଆଁ ପୋଡ଼ି ତାକୁ ଶବଦାହ କରିବା।
ପ୍ରଥମ କଥା ଯେଉଁ କହିଲେ ଯେ ହାତ ଯୋଡ଼ି ନମସ୍କାର କରିବା, ଏହା ସହିତ କରୋନା ଭୂତାଣୁର କଣ ରହିଛି ସାମଞ୍ଜସ୍ୟ?
ଦେଖନ୍ତୁ, ହାତ ଯୋଡ଼ି ନମସ୍କାର କରିବା ଭାରତୀୟର ଗୋଟିଏ ବହୁତ ପୁରୁଣା ପରମ୍ପରା ଅଟେ। ଏହା ହାତ ଯୋଡ଼ି ନମସ୍କାର କରି ସମ୍ମାନ ଜଣାଇବା ଦ୍ୱାରା ଆମେ ଯେକୌଣସି କରୋନା ଭୂତାଣୁ ରୋଗୀ ଠାରୁ ଆମେ ଦୂରରେ ରହି ଆମେ ହାତ ଯୋଡ଼ି ତାକୁ ଯଦି ସମ୍ମାନ ଜଣାଇବା, ତାହେଲେ ଆମ ସହିତ ତାର ଶରୀର ସ୍ପର୍ଶ ହେବ ନାହିଁ, ଯେଉଁଥି ଦ୍ୱାରା କି ସେଇ କରୋନା ଭୂତାଣୁ ଉଭୟଙ୍କୁ ସେ ଆକ୍ରମିତ କରିପାରିବ ନାହିଁ। ଏଥିପାଇଁ ଯେହେତୁ ଆମର ଗାଇଡ଼ଲାଇନ୍ ଅଛି ଯେ 1 ମିଟର ଡିଷ୍ଟାନ୍ସରେ ରହିବା ପାଇଁ ସବୁବେଳେ ସଚେତନ କରିବା ପାଇଁ ଲୋକଙ୍କୁ କୁହାଯାଉଛି, ସେ ଦୃଷ୍ଟିରୁ ବି ଆମେ ଦୂରରେ ରହି ହାତ ଯୋଡ଼ି ନମସ୍କାର କଲେ ଆମେ ସେଇ କରୋନା ଭୂତାଣୁରୁ ଆମେ ରକ୍ଷା ପାଇପାରିବା।
ଯାହାକି ହିନ୍ଦୁ ପରମ୍ପରା ବା ଭାରତୀୟ ପରମ୍ପରା ରହିଛି, ହାତ ଯୋଡ଼ି ନମସ୍କାର କରିବା ପ୍ରଥାଟା ବର୍ତ୍ତମାନ ସଚେତନତା ଦୃଷ୍ଟିକୋଣରୁ ଏକ ମୁଖ୍ୟ ବିଷୟ। ପରବର୍ତ୍ତୀ କଥା ଯେ ଆମର ହିନ୍ଦୁ ପରମ୍ପରାରେ ଯୋଉ ରହିଛି ଯେ ଅତିଥି କେହି ଜଣେ ଘରକୁ ଆସିଲେ ତାକୁ ପ୍ରଥମେ ପାଣି ଦେଇ ତାକୁ ଗୋଡ଼ ହାତ ଧୋଇ ଘର ଭିତରକୁ ସ୍ୱାଗତ କରାଯାଏ, ତାହାର ମଧ୍ୟ ରହିଛି କରୋନା ଭୂତାଣୁ ଯୋଉ ସଚେତନତା ସୃଷ୍ଟି କରିବା ବିଷୟରେ କିଛି ସାମଞ୍ଜସ୍ୟ?
ଦେଖନ୍ତୁ, ହାତ ଗୋଡ଼ ଧୋଇବା ଏଇଟା ହେଉଛି ଆମର ବହୁତ ବହୁତ ପୁରାତନ ପରମ୍ପରା। ଆଜି ଏଇ କରୋନା ଭୂତାଣୁକୁ ଠାରୁ ରକ୍ଷା ପାଇବା ପାଇଁ ହେଲେ ବର୍ତ୍ତମାନ ସରକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ ମାସ୍କ ଲଗାନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ହ୍ୟାଣ୍ଡ ୱାଶ୍ ବ୍ୟବହାର କରନ୍ତୁ, ଏହି ସବୁଥିପାଇଁ ଆମେ ସବୁ ପୁରୁଣା ସଂସ୍କୃତିକୁ ଯଦି ବ୍ୟବହାର କରିବା ଯେ ଆମେ ହ୍ୟାଣ୍ଡ ୱାଶ୍ ଦ୍ୱାରା ହାତ ଧୋଇବା କିମ୍ବା ସାନିଟାଇଜର ଦ୍ୱାରା ହାତ ଧୋଇବା, ଯେଉଁଥିପାଇଁ କି ସେଇ କରୋନା ଭୂତାଣୁ ସେ ବର୍ତ୍ତମାନ ସଜୀବ ଠାରୁ ନିର୍ଜୀବକୁ ବି ସେ ତାମାନେ ଆକ୍ରମଣ କରୁଛି, ତାମାନେ ରହିପାରୁଛି, କିନ୍ତୁ ସେ ହ୍ୟାଣ୍ଡ ୱାଶ୍ କିମ୍ବା ସାନିଟାଇଜର ଦ୍ୱାରା ସେ ତାର ମାନେ କ୍ଷତି ପହଞ୍ଚାଉଛି, ଯେଉଁଥିପାଇଁ କି ସେ ଭୂତାଣୁ ଆଉ ସ୍ପ୍ରେଡ୍ କରିପାରୁନି।
ତୃତୀୟ କଥା ହେଲା ଯେ ମୃତ ଶରୀରକୁ ହିନ୍ଦୁ ପରମ୍ପରା ବା ଭାରତୀୟ ସଂସ୍କୃତିରେ ଅଛି, କେହି ଜଣେ ମରିଗଲେ ମୃତ ଶରୀରକୁ ପୋଡ଼ି ଦିଆଯାଏ। ଏହା ମଧ୍ୟ କଣ ଭାରତୀୟ ସଂସ୍କୃତି ଯେ ବାର୍ତ୍ତା ଦେଉଛି ଯେ କୋଭିଡ-19 ସହିତ କିଛି ସମ୍ପର୍କ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ଯୋଉ କୋଭିଡ-19 ବା କରୋନା ଭୂତାଣୁ କହିଲେ, ଏଇଟା ନିର୍ଜୀବ ବସ୍ତୁ ଉପରେ ବି ମଧ୍ୟ ପ୍ରଭାବ ବିସ୍ତାର କରୁଛି, କିନ୍ତୁ ସେ ନିର୍ଜୀବ ବସ୍ତୁ ଉପରେ କିଛି ଘଣ୍ଟା, ଯୋଉ 10ରୁ 12 ଘଣ୍ଟା କିମ୍ବା 14 ଘଣ୍ଟା ରହିପାରୁଛି, ତାପରେ ସେ ନିଷ୍କ୍ରିୟ ହେଉଛି। ଠିକ୍ ସେଇଭଳିଆ ସଜୀବ ବସ୍ତୁ ଉପରେ ସେ ଆକ୍ରମଣ କରିଚାଲିଛି। ତେଣୁ ଯଦି ସେ ସଜୀବ ବସ୍ତୁ ଉପରେ ବି ସେ 26ରୁ 27 ଉପରେ ଯଦି ତାର ଟେମ୍ପରେଚର ବଢ଼ିଯାଉଛି, ମାନେ ଗରମ ଅବସ୍ଥାକୁ ଚାଲି ଆସୁଛି, ତାହେଲେ ବି ସେ ନିଷ୍କ୍ରିୟ ହେଇଯାଉଛି। ତେଣୁ ସେଟା ବି ଆମର ଗୋଟେ ହିନ୍ଦୁ ସଂସ୍କୃତିର ଗୋଟେ ପୁରୁଣା ପରମ୍ପରା ହିସାବରେ ଆମେ ଯଦି ଯେକୌଣସି ମନେକର ଭୂତାଣୁରୁ ଆକ୍ରାନ୍ତ ହେଇକିରି ସେ ଯଦି ଖରାପ ହେଇଯାଏ କିମ୍ବା ମୃତ୍ୟୁବରଣ କରେ, ତାକୁ ଯଦି ଆମେ ନିଆଁରେ ପୋଡ଼ି ଦାହ କରିବା, ତାହେଲେ ବି ଆମେ ବହୁତ ଉପକୃତ ହେଇପାରିବା।
ପ୍ରତିରୋଧ କରାଯାଇପାରିବ।
ନିଶ୍ଚିତ ଭାବରେ।
ମୁଖ୍ୟ ତିନୋଟି କଥା କହିଲେ ଯେ ପ୍ରଥମ କଥା ହଉଛି ଯାହା ସହିତ ଆମେ ମିଶିବା, ତାଠାରୁ 1 ମିଟର ଦୂରତା ଅବଲମ୍ବନ କରିବା, ହାତ ଯୋଡ଼ି ନମସ୍କାର କରିବା, ତାକୁ ଆଲିଙ୍ଗନ କରିବା ନାହିଁ କିମ୍ବା ସ୍ପର୍ଶ କରିବା ନାହିଁ। ଦ୍ୱିତୀୟ କଥା, ଯେତେବେଳେ ଆମେ କୌଣସି ଜାଗାରୁ ଘରୁ କିମ୍ବା ବାହାରୁ ଆସୁଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ସେତେବେଳେ ହାତ ଧୋଇବା, ଭଲ ଭାବରେ ହାତ ଧୋଇବା, ସାବୁନରେ ହାତ ଧୋଇବା ବା ସାନିଟାଇଜେସନ ବ୍ୟବହାର କରିବା, ମାସ୍କ ମଧ୍ୟ ପିନ୍ଧିବା। ତୃତୀୟ କଥା, କୌଣସି ବ୍ୟକ୍ତି କିମ୍ବା ଜୀବ ଯଦି ମୃତ୍ୟୁ ହେଉଥାଏ, ତାହେଲେ ତାହାକୁ ପୋଡ଼ି ତାକୁ ଦହନ କରିବା। ଆଉ ଗୋଟେ କଥା ସାର୍ ପଚାରିବି ଯେ ଆଜି ମାର୍ଚ୍ଚ 22, 2020 ଯେଉଁ ଜନତା କର୍ଫ୍ୟୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ପଦକ୍ଷେପ ନିଆଯାଇଛି କୋଭିଡ-19 ବା କରୋନା ଭାଇରସକୁ ପ୍ରତିରୋଧ କରିବା ପାଇଁ, ଏହା କଣ ବାର୍ତ୍ତା ଦେବ? ଆପଣଙ୍କର କଣ ରହିବ ବ୍ୟକ୍ତିଗତ ମତ?
ଦେଖନ୍ତୁ, ଆଜି ଯେଉଁ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନତା କର୍ଫ୍ୟୁ ବିଷୟରେ କହିଛନ୍ତି, ସେଟା ସମସ୍ତେ ପାଳନ କରିବା କଥା। ଏଇଟା ଦେଖିବାକୁ ଗଲେ ଆମର ଜଗନ୍ନାଥ ସଂସ୍କୃତିର ବହୁ ପୁରାତନ କାଳରୁ ଚାଲି ଆସିଛି, ଯେଉଁଟାକି ଆମ ସ୍ୱୟଂ ଜଗନ୍ନାଥ ପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳ ସ୍ନାନ କରନ୍ତି ଏବଂ ସେ ଜ୍ୱରରେ ଥାଆନ୍ତି। ସେଇ ଜ୍ୱରରୁ ଏବଂ ଦେଖିବାକୁ ଗଲେ ବାହାର ଜୀବାଣୁ ଭୂତାଣୁରୁ ରକ୍ଷା ପାଇବା ପାଇଁ ସେ ଅଣସର ଘରେ 14 ଦିନ କାଳ ରହନ୍ତି ଏବଂ 14 ଦିନ କାଳ ରହିଲା ପରେ ଏବଂ ଆରୋଗ୍ୟ ହେଲା ପରେ ଆସିକିରି ପୁଣି ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥ ପ୍ରଭୁ ଶ୍ରୀମନ୍ଦିର ଆସନ୍ତି।
ଯାହାକି ଭାରତୀୟ ସଂସ୍କୃତିରେ ମଧ୍ୟ ଏଭଳି କିଛି ଉଦାହରଣ ଆଗରୁ ରହିଛି, ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏଭଳି କିଛି ଉଦାହରଣ ରହିଛି। ଆଜିର ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି ଯେ ଜନତା କର୍ଫ୍ୟୁ, ଏହାକୁ ସମସ୍ତେ ପାଳନ କରିବା ଉଚିତ। ଏବଂ ସାର୍ ଯାହା କହିଲେ, ଜଗନ୍ନାଥ ମହାପ୍ରଭୁ 108 ଗରା ଜଳ ସ୍ନାନ କରିବା ପରେ ଯେଉଁ ଜ୍ୱରରେ ପଡ଼ିଥାନ୍ତି, ବାହ୍ୟ ଜୀବାଣୁ ଭୂତାଣୁରୁ ଦୂରେଇ ରହିବା ପାଇଁ ସେ ଅଣସର ଘରେ 14 ଦିନ କାଳ ରହିବା ପରେ ଆସି ତାପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଠିକ୍ ସେହିପରି ସମସ୍ତେ ଜନତା କର୍ଫ୍ୟୁକୁ ମାନି ସକାଳ 7 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ନିଜ ନିଜ ଘରେ ରହି ସୁରକ୍ଷା ଆପଣେଇବା ଦରକାର। ଏହା ସହିତ ଯଦି ଏଇ ଜନତା କର୍ଫ୍ୟୁକୁ ଆଉ ସପ୍ତାହେ କିମ୍ବା 2 ସପ୍ତାହ ସମସ୍ତେ ମିଳିମିଶି ପାଳନ କରିବେ, ଏହାକୁ ଅର୍ଥାତ୍ କୋଭିଡ-19 ବା କରୋନା ଭୂତାଣୁକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଯାଇପାରିବ ବୋଲି ଆଶା। ସାର୍, ଆଉ କିଛି ବାର୍ତ୍ତା ଅଛି କରୋନା ବିଷୟରେ ଆପଣଙ୍କ ମନରେ? ଯଦି କିଛି ଆପଣ ମଧ୍ୟ ଜଣାଇ ପାରିବେ।
ନିଶ୍ଚିତ ଭାବରେ ମୁଁ ଶେଷ ଥର ପାଇଁ କହିଦେବାକୁ ଚାହେଁ ଯେ ଏଇ ଯେଉଁ ଆମର ଜନତା କର୍ଫ୍ୟୁ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କରୋନା ଭୂତାଣୁ ଯେଉଁ ହିସାବରେ ବ୍ୟାପି ଚାଲିଛି, ତାର ଚେନ୍ ସିଷ୍ଟମକୁ ଭାଙ୍ଗିବାର ଏଇଟା ହେଉଛି
ଏକ ପଦକ୍ଷେପ।
ଭଲ ଭଲ ପଦକ୍ଷେପ, ଯୋଉଟାକି ଆମେ ସମସ୍ତେ ପାଳନ କରିବା କଥା। ଏବଂ ମୁଁ ବି ଅନୁରୋଧ କରୁଛି, ସମସ୍ତେ ୟାକୁ 7 ଦିନ କାହିଁକି, 15 ଦିନ ହଉନା କାହିଁକି, ଆମେ ତାକୁ ଯଦି ପାଳନ କରିବା, ନିଶ୍ଚିତ ଭାବରେ ଆମେ ଏଇ କରୋନା ଭୂତାଣୁ ଠାରୁ ଆମେ ରକ୍ଷା ପାଇପାରିବା।
ବହୁତ ବହୁତ ଧନ୍ୟବାଦ। ଯାହାକି ବିଶ୍ୱ ମହାମାରୀ ଭାବେ କରୋନା ଭୂତାଣୁ ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି, ସେ ନେଇ ଆମ ଭାରତୀୟ ପରମ୍ପରାରେ କଣ ରହିଛି ସାମଞ୍ଜସ୍ୟ ଆମେ ଆଜି ଜାଣିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏକ ମୂଲ୍ୟବାନ ବାର୍ତ୍ତା ଦେଇଥିବାରୁ। ଏବଂ ଆଜିର ସମାଜ ଏହି ବାର୍ତ୍ତାକୁ ଏକ ମନ୍ତ୍ର ରୂପେ ପାଳନ କଲେ ନିଶ୍ଚିତ ଭାବେ କରୋନାକୁ ହରାଇ ଦେଇପାରିବା ବୋଲି ଆଶା। ଆର୍ଜେ ରାଜୁ ଅଫିସିଆଲ ଷ୍ଟୁଡିଓରେ ଉପସ୍ଥିତ ଆଜିର ଅତିଥି ବିଭୂତି ଭୂଷଣ ପ୍ରଧାନଙ୍କ ସହିତ କ୍ୟାମେରାମ୍ୟାନ ସନ୍ତୋଷ କୁମାର ସାହୁ, ଆର୍ଜେ ରାଜୁ। ଜୟ ଜଗନ୍ନାଥ।
Yeah!